ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଥାନାରେ ମାମଲା ଉପରେ ମଧ୍ୟ ବିବାଦ ପିଛା ଛାଡ଼ୁନି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କର ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଦାୟୀ କରାଯାଉଛି। ଉଭୟ ମ୍ୟାନେଜର ମୃତ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ବଲାଙ୍ଗୀର କୌଶଳ ମୁକ୍ତି ମୋର୍ଚ୍ଚା ଏବଂ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି ଏବଂ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ତଦନ୍ତ ସହିତ ଅଭିଯୁକ୍ତ ମ୍ୟାନେଜରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
2 ଦିନ ହେଲା ଆମେ ଜାନବାଇ ପାଉଛୁ ସେ ପୂର୍ବ ଓଡ଼ିଶାରେ ତାଙ୍କୁ ମାରି ଦିଆହେଇଛି। ଯେତେବେଳେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେତେବେଳେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆଡ଼ମିଟ୍ କରିଥିଲେ, ତାଙ୍କର ମା ସମ୍ ହସ୍ପିଟାଲରୁ ଗୁହାରି କରିଥିଲେ କି ମୋର ପୁଅକେ ଏୟାରଲିଫ୍ଟ କରାଯାଉ। ସେ ଟାଇମ୍ରେ ତାଙ୍କର ମ୍ୟାନେଜର ପୁରା ଅବହେଳା କରିଥିଲେ, କିଛି ଧ୍ୟାନ ବି ନେଇ ଦେଲେ। ତ ଆଜି ଏଥର ସବୁ ଦାୟୀ ତାଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା, ଯିଏକି ତାଙ୍କର ମାକେ ଗାଲିଗୁଲଜ କରିଛନ୍, ଅସଭ୍ୟ ଭାଷା କହିଛନ୍ ଆଉ ସେ ତାର୍ ମାନେ ବହୁତ ଖରାପ ଜିନିଷ ମାନେ କରିଛନ୍, ଯେନ୍ଥିରେ କି ଆଜି ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ବହୁତ ଦୁଃଖିତ। ଆଗାମୀ ଦିନରେ ଯଦି ଦିନେଶ ବେହେରା, ପ୍ରଶାନ୍ତ ବେହେରାକେ ଓଡ଼ିଶା ପୁଲିସ ଗିରଫ ନାଇଁ କରବେ, ଆମେ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦେମୁ।
ଆଜି ଆମେ ବଲାଙ୍ଗୀର ଟାଉନ୍ ଥାନାର ଦ୍ୱାରସ୍ଥ ହେଇଛୁ। ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ହେଇଛେ, ଏଇଟା ମୃତ୍ୟୁ ନାଇଁ ସେ ଏଇଟା ହତ୍ୟା ଷଡ଼ଯନ୍ତ୍ର ବୋଲିକରି ଆମେ ଅଭିଯୋଗ କରିଛୁ। ଆଉ ହ୍ୟୁମାନ ସାଗରଙ୍କ ତାଙ୍କର ଯେନ୍ ମ୍ୟାନେଜର ଯେନ୍ ହିସାବରେ ଗାଲିଗୁଲଜ କରିଛନ୍ ତାଙ୍କର ମାଆଙ୍କୁ, ଦିନେଶ ବେହେରା ଓରଫ ପପୁ, ତାଙ୍କର ବିରୁଦ୍ଧରେ ଆମେ ଆଜି ଥାନାରେ ଏତଲା ଦାୟର କରିଛୁ।
ଆଜି ଆମେ ଅଭିଯୋଗ କରୁଛୁ ଯେ ଯେହେତୁ ହ୍ୟୁମାନ ସାଗରଙ୍କୁ ଆମେ ସନ୍ଦେହ କରୁଛୁ ଯେ ସେ ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ ଏବଂ ଏତେ କମ୍ ସମୟରେ ଏତେ କମ୍ ବୟସର ପିଲା ଗୋଟେକେ ମରିଯିବାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେହେତୁ ସରକାର, ରାଜ୍ୟ ସରକାର କହୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଠିକ୍ ଅଛେ ଏବଂ ଦିଲ୍ଲୀକେ ନେବାର ନି ପଡ଼େ, ଏବଂ ସେ କେନ୍ ପରିସ୍ଥିତିରେ ଏତେ ଜଲ୍ଦି ଡେଥ୍ ହେଇଗଲେ, କେନ୍ ମାନେ ଷଡ଼ଯନ୍ତ୍ରକାରୀ ଅଛନ୍, ଏଥିରେ କାଣା ଇନଭଲ୍ଭ ଅଛେ, ସେମାନଙ୍କୁ ତଦନ୍ତ ପରିସର କରାଯାଉ ଏବଂ ଇତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏବଂ ଯେନ୍ମାନେ ନିହାତି ଭାବେ ଆମେ ସନ୍ଦେହ କରୁଛୁ ଏଥିରେ ଅନେକ ଲୋକ ଅଛନ୍, କିନ୍ତୁ ଆମେ ଏଫଆଇଆର୍ ନାଁ ଦେଇଛୁ। ଆମର ଯେ ଅଛନ୍ ଦିନେଶ ବେହେରା ଅଛନ୍ ଏବଂ ତାଙ୍କର ସହଯୋଗୀ ଯେତେ ଥିଲେ, ମ୍ୟାନେଜର ଥିଲେ, ସେମାନଙ୍କୁ ଆମେ ସନ୍ଦେହ କରୁଛୁ। ଏବଂ ତାଙ୍କର ଯେହେତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ରୁ ନେଇକରି ହ୍ୟୁମାନ ସାଗରଙ୍କୁ ଗୋଟେ ଟର୍ଚର କରିକି ରଖିଥିଲେ ଏବଂ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ବଲାଙ୍ଗୀର ଜିଲ୍ଲାର କଳାକାର ବୋଲିକରି ତାଙ୍କୁ ଦବାଇ ଦେବା ଲାଗି ସବୁବେଳେ ଚେଷ୍ଟା କରୁଥିଲେ, ତ ତେଣୁକରି ଆମେ ସେମାନଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଏବଂ ପରବର୍ତ୍ତୀ ସମୟରେ ଯେନ୍ମାନେ ଏଥିରେ ଷଡ଼ଯନ୍ତ୍ରକାରୀ ଅଛନ୍, ସେମାନଙ୍କୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଥାନାରେ ମାମଲା ଉପରେ ମଧ୍ୟ ବିବାଦ ପିଛା ଛାଡ଼ୁନି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କର ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଦାୟୀ କରାଯାଉଛି। ଉଭୟ ମ୍ୟାନେଜର ମୃତ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ବଲାଙ୍ଗୀର କୌଶଳ ମୁକ୍ତି ମୋର୍ଚ୍ଚା ଏବଂ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି ଏବଂ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ତଦନ୍ତ ସହିତ ଅଭିଯୁକ୍ତ ମ୍ୟାନେଜରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
2 ଦିନ ହେଲା ଆମେ ଜାନବାଇ ପାଉଛୁ ସେ ପୂର୍ବ ଓଡ଼ିଶାରେ ତାଙ୍କୁ ମାରି ଦିଆହେଇଛି। ଯେତେବେଳେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେତେବେଳେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆଡ଼ମିଟ୍ କରିଥିଲେ, ତାଙ୍କର ମା ସମ୍ ହସ୍ପିଟାଲରୁ ଗୁହାରି କରିଥିଲେ କି ମୋର ପୁଅକେ ଏୟାରଲିଫ୍ଟ କରାଯାଉ। ସେ ଟାଇମ୍ରେ ତାଙ୍କର ମ୍ୟାନେଜର ପୁରା ଅବହେଳା କରିଥିଲେ, କିଛି ଧ୍ୟାନ ବି ନେଇ ଦେଲେ। ତ ଆଜି ଏଥର ସବୁ ଦାୟୀ ତାଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା, ଯିଏକି ତାଙ୍କର ମାକେ ଗାଲିଗୁଲଜ କରିଛନ୍, ଅସଭ୍ୟ ଭାଷା କହିଛନ୍ ଆଉ ସେ ତାର୍ ମାନେ ବହୁତ ଖରାପ ଜିନିଷ ମାନେ କରିଛନ୍, ଯେନ୍ଥିରେ କି ଆଜି ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ବହୁତ ଦୁଃଖିତ। ଆଗାମୀ ଦିନରେ ଯଦି ଦିନେଶ ବେହେରା, ପ୍ରଶାନ୍ତ ବେହେରାକେ ଓଡ଼ିଶା ପୁଲିସ ଗିରଫ ନାଇଁ କରବେ, ଆମେ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦେମୁ।
ଆଜି ଆମେ ବଲାଙ୍ଗୀର ଟାଉନ୍ ଥାନାର ଦ୍ୱାରସ୍ଥ ହେଇଛୁ। ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ହେଇଛେ, ଏଇଟା ମୃତ୍ୟୁ ନାଇଁ ସେ ଏଇଟା ହତ୍ୟା ଷଡ଼ଯନ୍ତ୍ର ବୋଲିକରି ଆମେ ଅଭିଯୋଗ କରିଛୁ। ଆଉ ହ୍ୟୁମାନ ସାଗରଙ୍କ ତାଙ୍କର ଯେନ୍ ମ୍ୟାନେଜର ଯେନ୍ ହିସାବରେ ଗାଲିଗୁଲଜ କରିଛନ୍ ତାଙ୍କର ମାଆଙ୍କୁ ଦିନେଶ ବେହେରା ଓରଫ ପପୁ, ତାଙ୍କର ବିରୁଦ୍ଧରେ ଆମେ ଆଜି ଥାନାରେ ଏତଲା ଦାୟର କରିଛୁ।
ଆଜି ଆମେ ଅଭିଯୋଗ କରୁଛୁ ଯେ ଯେହେତୁ ହ୍ୟୁମାନ ସାଗରଙ୍କୁ ଆମେ ସନ୍ଦେହ କରୁଛୁ ଯେ ସେ ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ ଏବଂ ଏତେ କମ୍ ସମୟରେ ଏତେ କମ୍ ବୟସର ପିଲା ଗୋଟେକେ ମରିଯିବାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେହେତୁ ସରକାର, ରାଜ୍ୟ ସରକାର କହୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଠିକ୍ ଅଛେ ଏବଂ ଦିଲ୍ଲୀକେ ନେବାର ନି ପଡ଼େ, ଏବଂ ସେ କେନ୍ ପରିସ୍ଥିତିରେ ଏତେ ଜଲ୍ଦି ଡେଥ୍ ହେଇଗଲେ, କେନ୍ ମାନେ ଷଡ଼ଯନ୍ତ୍ରକାରୀ ଅଛନ୍, ଏଥିରେ କାଣା ଇନଭଲ୍ଭ ଅଛେ, ସେମାନଙ୍କୁ ତଦନ୍ତ ପରିସର କରାଯାଉ ଏବଂ ଇତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏବଂ ଯେନ୍ମାନେ ନିହାତି ଭାବେ ଆମେ ସନ୍ଦେହ କରୁଛୁ ଏଥିରେ ଅନେକ ଲୋକ ଅଛନ୍, କିନ୍ତୁ ଆମେ ଏଫଆଇଆର୍ ନାଁ ଦେଇଛୁ। ଆମର ଯେ ଅଛନ୍ ଦିନେଶ ବେହେରା ଅଛନ୍ ଏବଂ ତାଙ୍କର ସହଯୋଗୀ ଯେତେ ଥିଲେ, ମ୍ୟାନେଜର ଥିଲେ, ସେମାନଙ୍କୁ ଆମେ ସନ୍ଦେହ କରୁଛୁ। ଏବଂ ତାଙ୍କର ଯେହେତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ରୁ ନେଇକରି ହ୍ୟୁମାନ ସାଗରଙ୍କୁ ଗୋଟେ ଟର୍ଚର କରିକି ରଖିଥିଲେ ଏବଂ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ବଲାଙ୍ଗୀର ଜିଲ୍ଲାର କଳାକାର ବୋଲିକରି ତାଙ୍କୁ ଦବାଇ ଦେବା ଲାଗି ସବୁବେଳେ ଚେଷ୍ଟା କରୁଥିଲେ, ତ ତେଣୁକରି ଆମେ ସେମାନଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ପରବର୍ତ୍ତୀ ସମୟରେ ଯେନ୍ମାନେ ଏଥିରେ ଷଡ଼ଯନ୍ତ୍ରକାରୀ ଅଛନ୍ ସେମାନଙ୍କୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।